Welcome back to my channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୁଡ୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜିର ଗୋଟେ ସ୍ପେଶାଲ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ନେଇ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ମୋର ଆଜି ବ୍ରେକଫାଷ୍ଟରେ ଅଛି ଉପମା ଆଉ ତା ସହିତ ଡାଲମା। ଖାଇଦେବି ଟିକେ, ଝିଅ ବି ଖାଇବ ଉପମା ଡାଲମା। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୋ ଝିଅ ତାର ଦିନକୁ ଦିନ ଛୋଟ ଛୁଆ ହେଇଯାଉଛି। ତାର ତକିଆ ଗୁଡ଼ା ସବୁ ଥାକ କରିକି ପକେଇକି ତାପରେ ଡେଉଁଛି। ଖଟଟା ଉପରେ ଏମିତି କରୁଛି ପୁରା ବାର ବାର ଖଟ, ତାପରେ ବେଡ଼ଟା, ବେଡ଼ସିଟ୍ ସବୁ ଝାଡ଼େ, ସେ ତାର ତା ଉପରେ ଉପରେ ଡେଉଁଛି। ତାକୁ ବଢ଼ିଆ ଲାଗୁଛି ଡେଇଁବା ପାଇଁ। ତୋତେ ଭଲ ଲାଗୁଛି ଡେଇଁବା ପାଇଁ? କ'ଣ ପାଇଁ? ତୁ କ'ଣ ଛୋଟ ଛୁଆ? ମୋ ସାଙ୍ଗ ବବଲି, ତା ପୁଅ ଛୋଟଟେ, 2.5 ବର୍ଷ 3 ବର୍ଷର ବୋଲି ସେ ତାର ଏମିତି ଘରକୁ କରୁଛି। ଏଠି ସବୁ ଟିଭି ଆଗରେ ପକେଇ ଦେଇଛି ଖେଳନା ସବୁ, ରୋଷେଇ କରୁଛି ତାର। ମୋ ଝିଅ ତାର ଏଠି ପାଠ ପଢ଼ି ସାରିଲାଣି। ପାଠ ପଢ଼ିକି ଏଠି ବସିକି ଟିଭି ଦେଖୁଛି। ବହି ଖାତା ସବୁ ରଖିଦେଲା, ରଖିଦେଇକି ତାର ଟିଭି ଦେଖୁଛି। ଦେଖିବୁ ଧନ? ଆଉ ଦେଖୁଥା, ମୁଁ ରୋଷେଇ କରିବି ଯାଉଛି। ଅଛି ରୋଷେଇ କରିବି ଟିକେ। ଏଟା ଦୁବାଇର ଏଠିକାର ମାଛ। ମାନେ ଆ ଭିତରେ ବେଶୀ କଣ୍ଟା ନାହିଁ। ମୁଁ ତାକୁ ହଳଦୀ ଲୁଣ ପକେଇକି ଗୋଳେଇକି ତାକୁ ଭାଜିଦେବି। ମାଛକୁ ଭାଜିଦେବି। ଗୋଟେ ସାଇଡ଼୍ ହେଇଗଲେ ତାକୁ ଓଲଟେଇ ଦେବି। ତାକୁ ମାଛକୁ ତରକାରୀ କରିବି। ମାଛ ପାଇଁ ଜିରା ପିଆଜ ଜାରି ଦେଇଛି। ପିଆଜ ଜାରି ସାରିଲା ପରେ ଏଠି ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ପକାଇ ତାକୁ କଷିଦେବି ଭଲସେ। ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ମୁଁ ହଳଦୀ ଆଉ କଲର୍ ଲଙ୍କାଗୁଣ୍ଡ ଟିକେ ପକାଇଦେବି। ମାଛକୁ ଆଳୁକୁ ବି ଭାଜିକି କାଢ଼ି ଦେଇଛି। ଟମାଟୋ ଗୋଟେ କାଟି ଟମାଟୋ ଚିକେନ୍ ମସଲା ଟିକେ ପକାଇ ଦେଇଛି। ତାପରେ ଧନିଆ ପାଉଡ଼ର ଟିକେ ପକାଇଦେବି। କଲର୍ ଲଙ୍କାଗୁଣ୍ଡ ଟିକେ ପକାଇଛି। ତାପରେ ମସଲା ବି ଭଲସେ କଷିଗଲାଣି। ମୁଁ ସେଥିରେ ଆଳୁ ଭାଜିକି ରଖିଥିଲି, ତାକୁ ପକାଇ ଦେଉଛି। ଆଳୁକୁ ଭଲସେ କଷିକି ତାପରେ ପାଣି ଦେବି। ମସଲା କଷି ହେଇଗଲାଣି ଭଲସେ। ତାପରେ ଗରମ ପାଣି ରଖିଥିଲି କରିକି, ତାକୁ ଦେଇଦେଉଛି। ତରକାରୀ ଫୁଟିଲେ ମାଛ ପକାଇବା। ଆଉ ଟିକେ ଲୁଣ ପକାଇଦେବି। ତରକାରୀ ଫୁଟିଲାଣି। ତାପରେ ଘୋଡ଼ା କାଢ଼ିକି ତା ଦେହରେ ମାଛକୁ ପକାଇଦେବି। ତରକାରୀ ଝୋଳ ଫୁଟିଲାଣି। ତାପରେ ସେଥିରେ ଭଜା ମାଛ ରଖିଥିଲି ଭାଜିକି, ତାକୁ ପକାଇ ଦେଉଛି। ପକାଇ ଦେଇକି ହାଇ ଫ୍ଲେମ୍ରେ ତାକୁ କିଛି ସମୟ ଫୁଟେଇବାକୁ ଛାଡ଼ିଦେବି। ତାପରେ ଫୁଟି ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ତାପରେ ଧନିଆ ପତ୍ର ପକାଇଦେବି। ତରକାରୀ ଆମର ରେଡ଼ି ହେଇଯିବ। ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ପୁରା ବଢ଼ିଆ କଲରଫୁଲ୍ ଦେଖାହେଉଛି। ତରକାରୀର ବି ସ୍ମେଲ୍ ବି ବଢ଼ିଆ ଆସୁଛି। ତାପରେ ବର୍ତ୍ତମାନ ଲଞ୍ଚ କରିବୁ। ଗରମା ଗରମ ତରକାରୀ। ଖାଇବା ରେଡ଼ି ହେଇଗଲାଣି। ଲଞ୍ଚ ଖାଇବୁ ବର୍ତ୍ତମାନ। ଭାତ ସହିତ ମାଛ ତରକାରୀ, ତାପରେ ଭଜା ମାଛ ଛେଚି ଦେଇଥିଲି, ମାଛ ଛେଚା, ଝିଅର ଅଣ୍ଡା ସିଝା, ତା ସହିତ ପୋଟଳ ରସା କରିଥିଲି, ଆଉ ଲେମ୍ବୁ ଲଙ୍କା ଲୁଣ ଟିକେ ଦଳା ହେବ। ଧନ, କ'ଣ ଖାଉଛୁ? ଏ ଅଣ୍ଡା ଖାଇଲୁନି? ସିଝେଇଥିଲି ତୋ ପାଇଁ। ହଉ ଖା। ଏ ମାଛ ଛେଚା ଖାଉନୁ, ଖା। ଥୋଡ଼ି ହଲୁଛି, ଖା। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି। ବହୁତ ଦିନ ହେଲାଣି ଖିଆ ହେଇନଥିଲା ଅଣ୍ଡା ଚପ୍। ଭାବିଲି ଅଣ୍ଡା ଚପ୍ ଟିକେ କରିବି। ତା ପାଇଁ ପିଆଜ, ଧନିଆ ପତ୍ର ଆଉ ଧନିଆ ପାଉଡ଼ର, ଚିକେନ୍ ମସଲା ଟିକେ, ଲୁଣ ହଳଦୀ ଗୋଳେଇକି ତା ଦେହରେ ଆଳୁ ସିଝେଇଥିଲି, ଚକଟିକି ଭଲସେ ଚକଟି ଦେଲି। ତାପରେ ବେସନ ଆଉ ଲୁଣ ଆଉ ଟିକେ ଖାଇବା ସୋଡ଼ା ପକେଇକି ତାକୁ ପତଳା କଲିନି ବେଶୀ କି ମୋଟା ବି କଲିନି, ମିଡ଼ିୟମ୍ ରଖିଲି। ତାକୁ ଭଲସେ ଗୋଳେଇକି ରଖିଦେଲି। ଆଳୁକୁ ଭଲସେ ଚକଟି ଦେଲି। ତାପରେ ଅଣ୍ଡାକୁ ବି ସିଝେଇକି କାଢ଼ି ଦେଇ ତାପରେ ଅଣ୍ଡାକୁ ସିଝେଇକି କାଢ଼ିଦେଲି। ଅଣ୍ଡାକୁ ମଝିରୁ ଦୁଇ ଫାଳ କରିଦେଇଛି। ଗୋଟେ ଗୋଟେ ଅଣ୍ଡା ଫାଳ ଉପରେ ଆଳୁ ଦେଇକି ତାପରେ ବେସନରେ ଗୋଳେଇକି ତାକୁ ତେଲରେ ଛାଣିବା। ତେଲ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦେଇଛି। ଆଳୁକୁ ଦେଇଦେଉଛି, ଦେଇଦେଇକି ବେସନ ଗୋଳେଇକି ତାପରେ ଅଣ୍ଡା ଚପ୍ ଛାଣିବା। ମୁଁ ଅଣ୍ଡା ଚପ୍ କରୁଥିଲି। ତାପରେ ମୋ ଝିଅ ପାଠ ପଢ଼ି ସାରିକି ଆସିକି କହିଲା, ମୁଁ ମାମା ଦେଖିବି। ସେ ତାର ସ୍ଲାବ୍ ଉପରେ ବସିକି ଦେଖିଲା। ମୁଁ ଅଣ୍ଡା ଚପ୍ ଛାଣୁଥିଲି ବନେଇକି, ସେ ବସିକି ଦେଖୁଥିଲା। ତାପରେ ତେଲ ବି ଗରମ ହେଇଗଲାଣି, ମୁଁ ଦୁଇ ଦୁଇଟା ଅଣ୍ଡା ଚପ୍ ଛାଣି ଦେଉଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲି। ଛାଣିକି ଆଉ ବାକି ଯେତିକି ଥିଲା ତାକୁ ବି ସବୁ ବନେଇକି ରଖିଦେଲି। ସବୁ ଛାଣିକି ତାପରେ ଟିସୁ ପେପରରେ ପ୍ଲେଟ୍ ଉପରେ ଥୋଇଦେବି ତାକୁ। ଟିସୁ ପେପରରେ ତେଲ ଗୁଡ଼ା ସବୁ ପିଇଯିବ। ସେମ୍ ପ୍ରୋସେସ୍ରେ ଆଉ ଯେତିକି ଥିଲା ଅଣ୍ଡା ସିଝା, ତାକୁ ବି ଆଳୁ ଦେଇକି ବେସନରେ ଛାଣିଦେଲି। ତାର ଏଇଟା ଖାଇବାକୁ ଭଲ ଟେଷ୍ଟ ଲାଗେ। ସନ୍ଧ୍ୟାବେଳୁଆ ଛଣାଛଣିରେ ବହୁତ ଦିନ ହେଲାଣି ବି ଖିଆ ହେଇନଥିଲା, ତେଣୁ ଭାବିଲି ଅଣ୍ଡା ଚପ୍ ଟିକେ କରିବି। ଝିଅ ବି ଗୋଟେ ଖାଇଲା। ଆଉ ଯେତିକି ଥିଲା ତାକୁ ବି ସବୁ ଛାଣି ଦେଉଛି। ଗୋଟେ ସାଇଡ଼୍ ଅଣ୍ଡା ଚପ୍ ହେଇଗଲାଣି, ତାକୁ ଓଲଟେଇ ଦେଲି। ଦୁଇ ଦୁଇଟା କରିକି ସବୁ ଛାଣି ଦେଉଛି। ଫାଇନାଲି ଅଣ୍ଡା ଚପ୍ ରେଡ଼ି ହେଇଗଲା। ମୁଁ ଟିସୁ ପେପରକୁ ତାକୁ କାଢ଼ିଦେଲି। ତାପରେ ସେଇ ତେଲରେ କଞ୍ଚା ଲଙ୍କା ଟିକେ ଛାଣି ଦେଇଥିଲି, ଆଉ ପିଆଜ, କଟା ପିଆଜ ଆଉ ଲେମ୍ବୁ ଟିକେ ଲଗେଇକି ଖାଇଲେ ଖାଇବାକୁ ଟିକେ ଟେଷ୍ଟ ଲାଗେ। ଦେଖନ୍ତୁ ଫାଇନାଲ୍ ଲୁକ୍ ଅଣ୍ଡା ଚପ୍ର। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।